ନ୍ୟାୟାଧୀଶଙ୍କୁ ଆକ୍ରମଣ ଘଟଣାକୁ ନେଇ ତୀବ୍ର ବିରୋଧ। ବ୍ୟାସନଗର ସହରସ୍ଥିତ ଗୋପବନ୍ଧୁ ଛକରେ ଆଜି ଯୁବ ଛାତ୍ର ମଞ୍ଚ, ଆମ୍ବେଦକର ଫାଉଣ୍ଡେସନ, ସାମାଜିକ ସମତା ଅଭିଯାନ ଓ ଭୀମ ଆର୍ମିର ମିଳିତ ଉଦ୍ୟମରେ ଏକ ପଦଯାତ୍ରା କରିବା ସହିତ ଏକ ପ୍ରତିବାଦ ସଭା କରାଯାଇଥିଲା। ଏହି ପ୍ରତିବାଦ ସଭା ସିଭିଲ ସୋସାଇଟି ଫୋରମର ବିଶ୍ୱନାଥ ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ତେବେ ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ନ୍ୟାୟାଧୀଶଙ୍କୁ ଆକ୍ରମଣ କରାଯାଇ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ସହିତ ଦେଶର ସମ୍ବିଧାନକୁ କୁଠାରଘାତ କରାଯାଇଛି। ଜନଗଣଙ୍କ ହିତରେ ରାୟ ନ ଆଣିବାକୁ ଭୟର ବାତାବରଣ ସୃଷ୍ଟି କରିବାକୁ ଉଦ୍ୟମ ହୋଇଛି। ଦେଶରେ ହିଂସା ବିଦ୍ୱେଷ ସୃଷ୍ଟି କରି ଅସମାନତାର ବାର୍ତ୍ତା ଦେବାକୁ ପ୍ରୟାସ କରି ଆକ୍ରମଣ କରିବା ସମ୍ପର୍କରେ ବକ୍ତବ୍ୟରେ କହିଥିଲେ।
ମୁଁ ବିଶ୍ୱନାଥ ପାତ୍ର, ଯେଉଁ ଗଣସଂଗଠନ ସମୂହ ରହିଛି ତାର ଦାୟିତ୍ୱ। ଦେଖନ୍ତୁ, ସର୍ବୋଚ୍ଚ ନ୍ୟାୟାଳୟର ଯିଏ ମୁଖ୍ୟ ନ୍ୟାୟାଧୀଶ ବି.ଆର୍. ଗୋଗେଇଙ୍କ ଉପରେ, ମାନ୍ୟବର ବି.ଆର୍. ଗୋଗେଇଙ୍କ ଉପରେ ଯେଉଁଭଳି ଭାବରେ ଆକ୍ରମଣ ହେଲା, ଏ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଉଦ୍ୟମ ହେଇଛି ଏବଂ ଗଣତନ୍ତ୍ର ରାଷ୍ଟ୍ରରେ ହିଂସା ବିଦ୍ୱେଷ ସୃଷ୍ଟି କରି ଯେଉଁଭଳି ଭାବରେ ଦେଶର ସର୍ବୋଚ୍ଚ ନ୍ୟାୟାଳୟର କଣ୍ଠରୋଧ କରିବା ପାଇଁ ମଧ୍ୟ ଉଦ୍ୟମ ରହିଛି ଏବଂ ଦେଶରେ ଗୋଟେ ଭାଇଚାରା ନଷ୍ଟ କରିବା ପାଇଁ ଉଦ୍ୟମ କରାଯାଉଛି, ଯେଉଁ ଭୟର ହିଂସାର ବାତାବରଣ ସୃଷ୍ଟି କରାଯାଉଛି, ଏ ବିରୁଦ୍ଧରେ ଆଜି ଭୀମ ଆର୍ମି ଠାରୁ ଆରମ୍ଭ କରିକି ତମାମ ଗଣସଂଗଠନ, ଯୁବ ଛାତ୍ର ସାମୁଖ୍ୟ, ଆପଣଙ୍କର ସଚେତନ ନାଗରିକ ମଞ୍ଚ ଠାରୁ ଆରମ୍ଭ କରିକି ବିଭିନ୍ନ ସଂଗଠନ ଜିଲ୍ଲାବ୍ୟାପୀ ଆଜି ଆମେ ତୀବ୍ର ବିରୋଧ କରିଛୁ ଏବଂ ଆଜି ଏଡିଏମ୍ଙ୍କ ଜରିଆରେ ମାନ୍ୟବର ରାଷ୍ଟ୍ରପତିଙ୍କୁ ଗୋଟେ ସ୍ମାରକପତ୍ର ଦେଉଛୁ ଯେ ଗଣତନ୍ତ୍ରକୁ ବଞ୍ଚାଇବାକୁ ପଡ଼ିବ, ସମ୍ବିଧାନକୁ ସୁରକ୍ଷା ଦେବାକୁ ପଡ଼ିବ ଏବଂ ସମ୍ବିଧାନ ବଞ୍ଚିଲେ ଏ ଦେଶର ସୁରକ୍ଷା ହିତ ଜାରି ହେବ, ଜନଗଣଙ୍କ ସ୍ୱାର୍ଥ ଆସିବ।
ଉକ୍ତ ପ୍ରତିବାଦ ସଭାରେ ସିଆଇଟିୟୁର ସଭାପତି ପ୍ରଫୁଲ୍ଲ ନାୟକ ଯୋଗଦେଇ ସୁପ୍ରିମ କୋର୍ଟର ମୁଖ୍ୟ ବିଚାରପତିଙ୍କ ଉପରକୁ ସୁପ୍ରିମକୋର୍ଟ ଓକିଲ ଜୋତା ଫିଙ୍ଗିବା ଦେଶର ସମ୍ବିଧାନ ଓ ସମ୍ବିଧାନ ରଚୟିତା ବି.ଆର୍. ଆମ୍ବେଦକରଙ୍କ ପ୍ରତି ଘୋର ଅପମାନ ବୋଲି କହିଥିଲେ।
ଯେ ମୁଁ ପ୍ରଫୁଲ୍ଲ ନାୟକ, ସିଆଇଟିୟୁ ଯାଜପୁର ଜିଲ୍ଲା ସଭାପତି। ଏର ଯେଉଁ ଆନ୍ଦୋଳନ ଏଠି ଭୀମ ପାର୍ଟି ଏବଂ ସାମ୍ବିଧାନିକ ମଞ୍ଚ ଏବଂ ସମତା ମଞ୍ଚ, ମାନବିକ ଅଧିକାର କମିଟି ପକ୍ଷରୁ ଏବଂ ବି.ଆର୍. ଗୋଗେଇ, ଯିଏକି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି, ତାଙ୍କ ଉପରକୁ ଯେଉଁ ପ୍ରକାର ଏକ ସୁପ୍ରିମକୋର୍ଟର ଓକିଲ ଜୋତା ଫୋପାଡ଼ିଲେ, ଏଇଟା ଭାରତବର୍ଷର ସମ୍ବିଧାନ ପ୍ରତି ଅପମାନ। ଯେଉଁ ଆମ୍ବେଦକର ସମ୍ବିଧାନ ରଚନା କରିଥିଲେ ତାଙ୍କ ପ୍ରତି ଅପମାନ, ଏ ଦେଶ ପ୍ରତି ଅପମାନ। ଏ ଦେଶର ସମ୍ବିଧାନ ରହିବ କି ନାହିଁ? ସମ୍ବିଧାନ ଆଜି ସୁରକ୍ଷିତ ନୁହେଁ। ଯେଉଁ ଦେଶର ସୁପ୍ରିମକୋର୍ଟର ବିଚାରପତି ସୁରକ୍ଷିତ ନୁହେଁ, ଏ ଦେଶର ସମ୍ବିଧାନ ସୁରକ୍ଷିତ ନୁହେଁ। ସେଥିପାଇଁ ଆମେ ମଧ୍ୟ ସିଆଇଟିୟୁ ପକ୍ଷରୁ ଏଠାରେ ଜଏନ୍ କରୁଛୁ। ଏ ଆନ୍ଦୋଳନ ସହିତ ଆମେ ଅଛୁ। ଏକ ରାଲି ଯାଜପୁର ଥାନାର ଆଇଆଇସିଙ୍କୁ ଦେଇ ଏ ଗୋପବନ୍ଧୁ ଛକରେ ଏଠି ସଭା ହେଉଛି ଏବଂ ଏଡିଏମ୍କୁ ମଧ୍ୟ, କଳିଙ୍ଗନଗର ଏଡିଏମ୍କୁ ମଧ୍ୟ ଦାବିପତ୍ର ଦିଆଯିବ। ତୁରନ୍ତ ଏହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ସମ୍ବିଧାନର ସୁରକ୍ଷା କରିବା ପାଇଁ ଏ ଦେଶର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏହାର ଦାୟିତ୍ୱ ନିଅନ୍ତୁ। କାରଣ ଏ ଦେଶରେ ଧର୍ମ ନାଁରେ, ଜାତି ନାଁରେ ଏ ଯେଉଁ ଦଙ୍ଗା ହେଉଛି, ଆଜି ଦଳିତ ଜାତି, ଆଦିବାସୀ ଆଜି ସମସ୍ତେ ସୁରକ୍ଷିତ ନୁହନ୍ତି ଆମେ ଭାବୁଛୁ।
ତେବେ ଆଜି ଯାଜପୁର ଥାନା ନିକଟରୁ ଏକ ରାଲି ବାହାରି କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା ଏବଂ ସେଠାରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା ଓ ପରେ ଗୋପବନ୍ଧୁ ଛକରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ସଂଗଠନର ରସାନନ୍ଦ ମଲ୍ଲିକ, ହୃଷିକେଶ ଜେନା, ରମେଶ ମଲ୍ଲିକ, ରବୀନ୍ଦ୍ର ପାତ୍ର, କ୍ଷେତ୍ରବାସୀ ପାତ୍ର, କବିତା ଜାମୁଡା, ଯଶୋବନ୍ତ ଜେନା, କାଳନ୍ଦୀ ମଲ୍ଲିକ, କାର୍ତ୍ତିକ ମଲ୍ଲିକ ଓ ଦୁଷ୍ମନ୍ତ ଜେନା ପ୍ରମୁଖଙ୍କ ସମେତ ଶତାଧିକ ସଦସ୍ୟ ଓ ସଦସ୍ୟମାନେ ଯୋଗ ଦେଇଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।